ଏସ୍ପିଙ୍କ ମୁଣ୍ଡ କାମ କରୁନି। ମଦ ମାଫିଆ ଦୀପକ ସାହୁଠୁ ଟଙ୍କା ନେଇ ନେଇ ଏତେ ମାତାଲ ଯେ ଜାଣିପାରୁନାହାନ୍ତି କିଏ କ'ଣ କହୁଛି। ଫୋକସ ପ୍ଲସ୍ ସାମ୍ବାଦିକ ରଞ୍ଜନ ମହାନ୍ତିଙ୍କ ନାଁରେ କରିଛନ୍ତି ମିଛ ମକଦ୍ଦମା। ଓଡ଼ିଶାର ଆଗଧାଡ଼ିର ଗଣମାଧ୍ୟମ ସଂସ୍ଥା ଓଟିଭିକୁ ହାତ କରି ଖେଳ କରୁଛନ୍ତି ନୂଆପଡ଼ା ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର। ଖାଲି ସେ ବୋଲି ନୁହନ୍ତି, ସିନାପାଲି ଆଇଆଇସି ରଶ୍ମିତା ପ୍ରଧାନ ମଧ୍ୟ। କିଏ କହୁଛି 1,20,000 ତ ଆଉ କିଏ କହୁଛି ଲକ୍ଷେ କୋଡ଼ିଏ ଟଙ୍କା, ଆଉ କିଏ ଅଲଗା କ'ଣ କଥା କହୁଛି। ଆଇନ ତଥା ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖରୁ ଅବକାରୀ ନୀତିକୁ ନେଇ ବଡ଼ ବୟାନ ସାମ୍ନାକୁ ଆସିଛି। ହେଲେ ଖାତିର କରୁନାହାନ୍ତି ନୂଆପଡ଼ା ଏସ୍ପି ଓ ଅନ୍ୟ ଅଧିକାରୀ। ଖବର ସଂଗ୍ରହ ପାଇଁ ଯାଇଥିବା ରଞ୍ଜନ ମହାନ୍ତି ମଦ ଭାଟିର ସତ୍ୟାସତ୍ୟ ଫୋକସ୍ ପ୍ଲସ୍ର କ୍ୟାମେରା ଆଗରେ ଦେଖାଇବା ଘଟଣାକୁ ଦେଇଛନ୍ତି ଏକ ଭିନ୍ନ ରୂପ। ରଞ୍ଜନ ମହାନ୍ତି କୁଆଡ଼େ କଟକର ଅବକାରୀ ସ୍କ୍ୱାଡ୍ କହି ପଇସା ମାଗୁଥିଲେ। ପଇସା ଦେଲେ ଖବର ପ୍ରସାରଣ କରିବନି ବୋଲି ମଧ୍ୟ କୁଆଡ଼େ ଧମକ ମଧ୍ୟ ଦେଇଥିଲେ, ଯାହାକୁ ନେଇ ଉମେଶ ସାହୁ ନାମକ ଜଣେ ବିହାରୀ ବ୍ୟକ୍ତି କରିଛନ୍ତି ଏଫଆଇଆର। କ'ଣ କହୁଛନ୍ତି ଏହି ଅଭିଯୋଗକାରୀ, ଟିକେ ଶୁଣି ନିଅନ୍ତୁ।
नाम उमेश साहू हुआ। मैं गन्ना वाली भट्टी का मैनेजर हूँ। 15 तारीख का बात है, समझे ना। गेट में मेरा एक आदमी रहता है, उसे फ्लाइंग स्क्वाड कह करके गेट खुलवाया। गेट खुलाने के बाद में वो चार आदमी थे, चारों आदमी अंदर आए। आने के बाद में वीडियो रिकॉर्डिंग किए और रिकॉर्डिंग के बाद में जो है सो एक पाउच, काला पाउच लाए थे, उसका भी रिकॉर्डिंग किए। रिकॉर्डिंग करने के बाद में जो है सो उसके बाद में कैमरा को बंद किए। बंद करने के बाद में हमसे डिमांड किए कि 5 लाख रुपया दो, 5 लाख रुपया देगा तो इसको वायरल नहीं करेंगे। तो बाद में फिर धमकी दी, हम पैसा कहाँ दे पाएंगे, पैसा नहीं दे पाएंगे हम, मेरे ऊपर औकात नहीं है पैसा देने के लिए। और बोला कि धमकी दिए और बिहारी मांगे गाली भी दिए भी। उसके बाद में 1 लाख रुपया हम उसको पहले दिए और 2000 रुपया उसको गाड़ी डीजल खर्चा के लिए दिए। इस तरह से वो चले गए। उसके बाद हम लोग अपना स्टाफ में विचार किए कि तो बहुत गलत हो गया, जिस चलते हम लोग सिनापाली थाना में एफआईआर दिए। 16/5/2025 को हम लोग जाकर सिनापाली थाना में एफआईआर दिए।
ଅଭିଯୋଗକାରୀ କହୁଛନ୍ତି, ରଞ୍ଜନ ତାଙ୍କ କର୍ମଚାରୀଙ୍କ ଠାରୁ 5 ଲକ୍ଷ ଟଙ୍କା ମାଗିଛନ୍ତି। ଏଫଆଇଆର ଲେଖା ହୋଇଛି 1,20,000, ଆଉ ଏସ୍ପି ବାବୁ କହୁଛନ୍ତି 1 ଲକ୍ଷ 20 ଟଙ୍କା।
ଗୋଟେ ରିପୋର୍ଟ ଆସିଲା ଫ୍ରମ୍ କିଛି ତିନି ଜଣ ବ୍ୟକ୍ତି ଆସିଛି और ସେମାନେ ନିଜକୁ ପରିଚୟ ଦେଇଛି ଏକ୍ସାଇଜ ସ୍କ୍ୱାଡ ବୋଲି। ସେମାନେ 1 ଲାଖ, ଟୋଟାଲ 5 ଲାଖ ଡିମାଣ୍ଡ କରିଛି, ତାପରେ 1 ଲାଖ 20 ରୁପିଜ ନେଇଛି ବୋଲି ତାଙ୍କୁ କମ୍ପ୍ଲେଣ୍ଟ ଆସିଲା। ତାପରେ ଆମେ ଏଫଆଇଆର ରେଜିଷ୍ଟର କଲୁ।
ଶୁଣିଲେ ତ କ'ଣ କହୁଛନ୍ତି ଏସ୍ପି ସାର୍? ଏବେ ଥରେ ନଜର ପକାନ୍ତୁ ଏହି ଏଫଆଇଆର କପି ଉପରେ। ପ୍ରଥମେ ମିଛ କେସ୍ କରିବେ, ତାପରେ ଚାମଚାଗିରି କରି କରି ନିଜ ଭିତରେ ସ୍ଥିର କରିପାରିନାହାନ୍ତି କେଉଁ ତଥ୍ୟ ଦେଇ ନିଜକୁ ଭଲ ସାବ୍ୟସ୍ତ କରିହେବ। ଅର୍ଥାତ୍ ଏସ୍ପି ଏଯାଏଁ ଜାଣିନାହାନ୍ତି କେତେ ଟଙ୍କାରେ ଛିଡ଼େଇବେ କଥା। ତାମାନେ ଏସ୍ପି ବି ଜାଣିନାହାନ୍ତି ପୁରା ମାମଲା କ'ଣ। ତେବେ ଏଫଆଇଆର ରୁଜୁ ହେଲା କେମିତି? ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ବ୍ୟକ୍ତି ଏହି ଅଭିଯୋଗ କରିଛନ୍ତି ସେ ହେଉଛନ୍ତି ବିହାରୀ। ଏଫଆଇଆର ଦିଆଯାଇଛି ହିନ୍ଦୀରେ, ତେବେ ତାକୁ ଓଡ଼ିଆରେ ଅନୁବାଦ କଲା କିଏ? ଦୀପକ ସାହୁଠାରୁ ମଦ ପିଇ ପିଇ, ପଇସା ଖାଇ ଖାଇ ନିଜ ନିଜ ଭିତରେ କହିନାହାନ୍ତି ପ୍ରପର ପ୍ଲାନ୍। ଆଉ ଏବେ କାଷ୍ଟିଂ କାଉଚର କେଳେଙ୍କାରୀ ଚଳାଇଥିବା ଓଟିଭିକୁ ହାତ କରି ନିଜର ସୁନ୍ଦର ସଫା ଭାବମୂର୍ତ୍ତିକୁ ଦେଖାଇ ହେଉଛନ୍ତି। ଓଟିଭି ସାମ୍ବାଦିକ ମାୟାଧର ସରାଫ ଯେଉଁ ସଠିକ ଖବର ଦେଖାଇବା କଥା କହି ଓଡ଼ିଶାର ଲୋକଙ୍କୁ ମିଛ ଖବର କହି ହେଉଛନ୍ତି, ଖୁବ୍ ଶୀଘ୍ର ଫୋକସ ପ୍ଲସ୍ ଏହାର ଖୁଲାସା କରିବ। Bureau report, ଫୋକସ ପ୍ଲସ୍।